ଆଜିର ଚିନ୍ତା, ଜୀବନର ଯାତ୍ରା ବାସ୍ ଏତିକି ହୋଇଥାଏ, ପସନ୍ଦ ଜଣେ ଥାଉ ଆଉ ଭାଗ୍ୟରେ ଅନ୍ୟ ଜଣେ ଲେଖାଥାଏ। ମଣିଷ ତା ଜୀବନ କାଳ ମଧ୍ୟରେ ସବୁକିଛି ଭୁଲି ଯାଇପାରେ, କିନ୍ତୁ ତା ମନକୁ କଷ୍ଟ ଦେଇଥିବା ମଣିଷକୁ ସେ କେବେ ଭୁଲି ପାରେ ନାହିଁ। ଜୀବନରେ କେହି ବି ନିଜର ହୋଇନଥାନ୍ତି। ଯିଏ ନିଜର ଅଛି ତାକୁ ସବୁବେଳେ ନିଜର କରିବାକୁ ଚେଷ୍ଟା କର, କାରଣ ଥରେ ନିଜ ମଣିଷକୁ ହରେଇ ଦେଲେ ନା ପାଖକୁ ଫେରେଇ ଆଣିବା ବହୁତ କଷ୍ଟ। ମନୁଷ୍ୟକୁ ଚିହ୍ନିବାର କ୍ଷମତା ବଢ଼ାନ୍ତୁ, ନହେଲେ ପ୍ରତି ମୁହୂର୍ତ୍ତରେ ଧୋକା ଖାଇବା ପାଇଁ ପ୍ରସ୍ତୁତ ହୋଇ ରୁହନ୍ତୁ। ଯେବେ ମଣିଷ କାହାକୁ ଅସମ୍ମାନ ଓ ଅପମାନ କରୁଥାଏ, ସେତେବେଳେ ସେ ଗୋଟିଏ ଜିନିଷ ଭୁଲିଯାଏ, ସେ ଅନ୍ୟର ନୁହେଁ, ନିଜର ସମ୍ମାନ ହରାଉଥାଏ।